ସବୁଠୁ ବଡ଼ କଥା ହେଲା, ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଫଲ୍ସ ନେରେଟିଭ୍ କ୍ରିଏଟ୍ କରିକିରି ରାଜ୍ୟର ସରକାରକୁ ଆସିଲା, ତାର ଆମେ ଦୃଢ଼ ବିରୋଧ କରିବୁ ଏବଂ ତାକୁ ତାଙ୍କର ମିଛର ପର୍ଦ୍ଦା ଫାଶ କରିବୁ ଲୋକଙ୍କ ଆଗରେ, ଲୋକଙ୍କୁ ଏଜୁକେଟ୍ କରେଇବୁ, ଲୋକଙ୍କୁ ଆୱେର୍ କରେଇବୁ ଏବଂ ଓଡ଼ିଶାବାସୀଙ୍କର ଅଧିକାର ପାଇଁ ଆମେ ନିରନ୍ତର ଆମର ଲଢ଼େଇ ଜାରି ରଖିବୁ। ସୁଭଦ୍ରାରେ 50,000 କହିଥିଲ, ଆସିଲା ବେଳକୁ 5,000 ଆସୁଛି, ଆମେ କରିବୁ କ'ଣ? ଇଏ କଥାବାର୍ତ୍ତାରେ ତ 5,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ସେମାନେ ବ୍ୟବସାୟ କେତେବେଳେ କରିବେ? ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କେତେବେଳେ ହେବେ? ବିଜେପିର ମିଥ୍ୟା ପ୍ରତିଶ୍ରୁତିକୁ ପଣ୍ଡୁ କର ଏବଂ ତାକୁ ଭଣ୍ଡୁର କର ଏବଂ ଲୋକଙ୍କ ପାଖରେ ସତ କଥା ପହଞ୍ଚାଅ, ଲୋକଙ୍କର ବଳ ସାଜ, ଲୋକଙ୍କ ପାଇଁ କାମ କର। ଦେଖନ୍ତୁ, ନବୀନ ପଟ୍ଟନାୟକ କେବଳ ଓଡ଼ିଶାର ନୁହଁ, ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ସବୁଠାରୁ ଲୋକପ୍ରିୟ ନେତା ଏବଂ ମୂଳରୁ ବିଜୁ ଜନତା ଦଳର ନେତୃତ୍ୱ ସେ ନେଇଛନ୍ତି। ଆଉ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କର ବଳ ସାଜିଛି, 4.5 କୋଟି ଓଡ଼ିଆଙ୍କୁ ସେବା ଯୋଗାଇ ଦେଇଛି ନିରନ୍ତର ଏବଂ ଓଡ଼ିଶାକୁ ବିକାଶ ଦିଗରେ ଦ୍ରୁତ ଗତିରେ ଆଗେଇ ନେବାରେ ସଫଳ ହେଇଛି। ଏବେ ନବମ ଥର ପାଇଁ ଆଜି ସଭାପତି ନିର୍ବାଚିତ ହେଲା ପରେ ମୁଁ ସର୍ବପ୍ରଥମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ଆମେ ସମସ୍ତେ ସଂକଳ୍ପ କଲୁ ଯେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିକି ଆଗାମୀ ଦିନରେ ପୁଣି ଆଉଥରେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ। ଲୋକଙ୍କର ଯେମିତି ନିରବିଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ସେବା କରି ଆସୁଥିଲା, ତାକୁ ଜାରି ରଖିବୁ ଏବଂ ନିର୍ବାଚନ ହାରୁ ବା ଜିତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବାରେ ରହିଛି। ସବୁଠୁ ବଡ଼ କଥା ହେଲା, ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଫଲ୍ସ ନେରେଟିଭ୍ କ୍ରିଏଟ୍ କରିକିରି ରାଜ୍ୟର ସରକାରକୁ ଆସିଲା, ତାର ଆମେ ଦୃଢ଼ ବିରୋଧ କରିବୁ ଏବଂ ତାକୁ ତାଙ୍କର ମିଛର ପର୍ଦ୍ଦା ଫାଶ କରିବୁ ଲୋକଙ୍କ ଆଗରେ, ଲୋକଙ୍କୁ ଏଜୁକେଟ୍ କରେଇବୁ, ଲୋକଙ୍କୁ ଆୱେର୍ କରେଇବୁ ଏବଂ ଓଡ଼ିଶାବାସୀଙ୍କର ଅଧିକାର ପାଇଁ ଆମେ ନିରନ୍ତର ଆମର ଲଢ଼େଇ ଜାରି ରଖିବୁ। ବିଜୁ ଜନତା ଦଳ ପ୍ରକୃତ ରୂପରେ ସତରେ ଯଦି କିଏ ରାଜ୍ୟର ସେବା କରିଥାଏ, ସିଏ ହେଲା ବିଜୁ ଜନତା ଦଳ। ଯେଉଁ ସୁଭଦ୍ରା କି ଯେଉଁ ବି ଯୋଜନା ଆଜି ଭାରତୀୟ ଜନତା ପାର୍ଟିର ଆପଣ କହୁଛନ୍ତି, ଇଏ ସବୁ ମିଥ୍ୟା ପ୍ରତିଶ୍ରୁତି, ଇଏ ସବୁ ଫଲ୍ସ ନେରେଟିଭ୍, ଗୋଟେ ହାଇପ୍ କ୍ରିଏଟ୍ କରିକିରି ଭାରତୀୟ ଜନତା ପାର୍ଟି ଯେହେତୁ ନୂଆ ସରକାରକୁ ଆସିଛନ୍ତି, ନୂଆ ନିର୍ବାଚନ ଲଢ଼ିକିରି ଗୋଟେ ଏଥରକ ଇଭିଏମ୍ର କାରସାଦି କରିକି ଜିତିଲେ, ଲୋକଙ୍କ ପାଖରେ ଠିକ୍ ସମୟରେ ସତଟା ପହଞ୍ଚି ପାରିଲା ନାହିଁ। କିନ୍ତୁ ଏବେ ଲୋକ ଅନୁଭବ କରୁଛନ୍ତି, ସୁଭଦ୍ରାରେ 50,000 କହିଥିଲ, ଆସିଲା ବେଳକୁ 5,000 ଆସୁଛି, ଆମେ କରିବୁ କ'ଣ? ଇଏ କଥାବାର୍ତ୍ତାରେ ତ 5,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ସେମାନେ ବ୍ୟବସାୟ କେତେବେଳେ କରିବେ? ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କେତେବେଳେ ହେବେ? ତେଣୁ ମିଥ୍ୟା ପ୍ରତିଶ୍ରୁତି ବେଶୀ ଦିନ ନୁହେଁ। ନବୀନ ବାବୁ ଆଜି ଆମକୁ ଯେଉଁ ଡାଇରେକ୍ଟିଭ ଦେଲେ, ସିଏ ହେଉଛି ବିଜେପିର ମିଥ୍ୟା ପ୍ରତିଶ୍ରୁତିକୁ ପଣ୍ଡୁ କର ଏବଂ ତାକୁ ଭଣ୍ଡୁର କର ଏବଂ ଲୋକଙ୍କ ପାଖରେ ସତ କଥା ପହଞ୍ଚାଅ, ଲୋକଙ୍କର ବଳ ସାଜ, ଲୋକଙ୍କ ପାଇଁ କାମ କର ଏବଂ ଆଗାମୀ ଦିନରେ ପୁଣି ଆଉଥରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବାର ସଂକଳ୍ପ ଆମେ ସମସ୍ତେ ନେଲୁ। ବିଜୁ ଜନତା ଦଳକୁ ପୁଣି ଆଉଥରେ କ୍ଷମତା ଆସନକୁ ଆଣିବୁ, ଏଭଳି ଆଜିର ନିଷ୍ପତ୍ତି ରହିଲା।